ଯୋବ୍ରା ସ୍କୁଲରେ, ମାନେ ଯୋବ୍ରାରେ ଆଉ ଏମିତି କେଉଁଠି ପ୍ଲେ ଗ୍ରାଉଣ୍ଡ ନାହିଁ। ଯୋବ୍ରା ସ୍କୁଲ ଗୋଟେ ଜାଣିଥିବେ, କଟକ ସହର ଭିତରେ ଗୋଟେ ସବୁଠୁ ଗୋଟେ ରିନାଉଣ୍ଡ, ଗୋଟେ ବଡ଼ ଗୋଟେ ସ୍କୁଲ। କିନ୍ତୁ ଦେଖିଲାକୁ ସେଠି ଆମର ବିଧାୟକ କ'ଣ କରିଛନ୍ତି ନା, ସ୍କୁଲର ପ୍ଲେ ଗ୍ରାଉଣ୍ଡକୁ ଅଧା ଏମସିସି ପଏଣ୍ଟ କରିବାକୁ ଦେଇଦେଲେ, ଯେଉଁଟା ଅଳିଆ ଗଦା। ଏଠି ଜନବସତି ଭିତରେ ଛାତ୍ରାବାସ ଅଛି, ପିଲାମାନେ ରହୁଛନ୍ତି, ସ୍କୁଲ ହଷ୍ଟେଲ ଅଛି, କଲୋନୀ ଅଛି, ତା ଭିତରେ ଆଜ୍ଞା ଏମସିସି ପଏଣ୍ଟ କରାହେଇଛି। ଯେ କହିଲେ ମୁଁ ଜାଣିନି, ତାଙ୍କ ସମୟରେ ଗୋଟେ ବିଧାୟକ ଜାଣିବେନି, ତାଙ୍କ ବିନା କନସଲ୍ଟରେ ହେଇଯିବ, ହେଇପାରିବ? ସେଇଟା କରାହେଇଛି। ବର୍ତ୍ତମାନ ସ୍କୁଲ ଭିତରେ କୌଣସି ତାଙ୍କର ଗୋଟେ ପ୍ଲେ ଗ୍ରାଉଣ୍ଡକୁ କହିଲେ ଯେ ମୁଁ ଡେଭଲପମେଣ୍ଟ କରିବାକୁ ମୋ ବିଧାୟକ ଫଣ୍ଡରୁ ମୁଁ 3 ଲକ୍ଷ ଦେବି। ଗଲାବେଳକୁ ପହଞ୍ଚିଲାକୁ ପଇସା ମୋର ନାହିଁ। କିନ୍ତୁ ତା ଭିତରେ ପଛଟା ଅନନ୍ୟ ଦାସ ଥିଲାବେଳେ ସେଟା ଏଭିକ୍ସନ୍ କରି ସ୍କୁଲକୁ ସେଟା ହ୍ୟାଣ୍ଡ ଓଭର କରିଥିଲେ ଯେ ସ୍କୁଲର ଗୋଟେ କାଲି ସକାଳ, ମାନେ କାଲି କ'ଣ ଗୋଟେ ଦରକାର ହେବ ପିଲାଙ୍କର, ଗୋଟେ କିଛି ଗୋଟେ ମିନି ପାର୍କ ହେବ କିମ୍ବା ଷ୍ଟ୍ରେଙ୍ଗଥ ବଢ଼ୁଛି ଗୋଟେ ସ୍କୁଲ, ମାନେ ଆଉ କିଛି ବିଲ୍ଡିଂ କରାହେବ। କିନ୍ତୁ ଇଏ କ'ଣ କଲେ ନା, ଆମର ପୂର୍ବତନ ବିଧାୟକ ଯିଏ, ସେ ଆର୍ ଆଣ୍ଡ ବିଙ୍କ ମାଧ୍ୟମରେ ତିନିଟା ପ୍ରୋଜେକ୍ଟ କରିବା ପାଇଁ କ'ଣ ସେ ଆର୍ I office, ବାକି ରହିଲା ଆମର ହୋମିଓପାଥି ମେଡ଼ିକାଲ, ସେ କହୁଛନ୍ତି କ'ଣ କ'ଣ ବି ତିନିଟା ଦେଇଛନ୍ତି। କିନ୍ତୁ ଆସିଥିଲେ ଖାଲି କହିଲେ ତିନିଟା ପ୍ରୋଜେକ୍ଟ ଅଛି, ଆମେ ବଜାର କମିଟି, ପୂଜା କମିଟି, କର୍ପୋରେଟର, ସ୍କୁଲ କମିଟି ବସିକି ଗୋଟେ କଥା ହେବା, କରିବା। କିନ୍ତୁ ତରବରିଆ ଭାବରେ ଆଜ୍ଞା ଗୋଟେ ଏସ୍ଏଚଜି ମା ମାନେ ଡେଭଲପମେଣ୍ଟ କାମ କରିଛନ୍ତି, ୱାଲ୍ ପେଣ୍ଟିଂ, ତାକୁ ତରବରିଆ ଭାବରେ ଭଙ୍ଗାଏ, ଯେଉଁଟାକି ତାଙ୍କର ମେଜରମେଣ୍ଟ ହେଇନି, ବିଲ୍ ହେଇନି, ତାକୁ ସେମାନଙ୍କର ମୁଁ ଆଜି କଣ୍ଟ୍ରୋଲ କରି ରଖିଛି, ନହେଲେ 500 ଏସ୍ଏଚଜି ଯାଇକି ବିଧାୟକଙ୍କ ଘର ଘେରାଉ କରିଥାନ୍ତେ। ସେଇଟାକୁ କାଲି କହିଲା ପରେ ତରବରିଆ ଭାବରେ କାମଟା ସେ ଶୁଭ ବୋଧେ ଦେଇ ଦେଇଛନ୍ତି, ଆମେ ଜାଣିନୁ, କାରଣ ଭଙ୍ଗା ହେଇକି ଗୋଟେ ଗେଟ୍ ଲାଗିସାରିଛି, ହେଇଯାଇଛି ସେ କାମଟା। ସିଏ ମୋତେ କଣ୍ଟ୍ରାକ୍ଟର ଯିଏ କହିଲେ ଆମକୁ ବିଧାୟକ କହିଛନ୍ତି, ସେଥିପାଇଁ ଆମେ ଶୁଭ ଦେଇ କାମ 90 ଦିନ ଭିତରେ ଆମ କାମ ସରିବ। ମୁଁ କହିଲି ଏଇଠି ତ କାମ ଆରମ୍ଭ ହେଇଥାନ୍ତା ତା ପୂର୍ବରୁ। ଏଇଟା ଆମର ଜୋବ୍ରାବାସୀ ମାନେ ସଚେତନ ହେଇଯାଇଛନ୍ତି, ପିଲାମାନେ, ବିଶେଷ କରି ପିଲାମାନେ। ଆଜ୍ଞା, ସ୍କୁଲ ତ ସ୍କୁଲର ଜାଗାଟା, ସ୍କୁଲର ଡେଭଲପମେଣ୍ଟ କାମ ହଉ, ପିଲାଙ୍କର ଦରକାର ହେଉଛି ବ୍ୟୁଟିଫିକେସନ କରାଯାଉ, ମାନେ ବିଲ୍ଡିଂ ଦରକାର ହେଉଛି, ଖେଳ ପଡ଼ିଆ ଦରକାର ହେଉଛି, ତାକୁ ତ କେହି ସହଯୋଗ କରୁନାହାନ୍ତି, ନା ବିଧାୟକ କରୁଛନ୍ତି, ନା ଆର୍ ଆଣ୍ଡ ବି କରୁଛି, କେହି କରୁନାହାନ୍ତି। ସେଠି ଅଲଗା ମାନେ ଆର୍ ଆଣ୍ଡ ବି କିଏ ତାକୁ ସେ ସଂସ୍ଥାକୁ ଦେଲା କିଏ ସ୍କୁଲ? ଏଇଟା ସିଏମସି ଯାହା କରୁଛି, ସିଏମସି ଅଣ୍ଡରରେ କିଛି ଡେଭଲପମେଣ୍ଟ କାମ ହେଉଛି।
ଏଇଟା ଆମେ ଦେଖି ଆସୁଛୁ 83 ମସିହା ଠାରୁ ସ୍କୁଲର ଯେଉଁ ଉନ୍ନତି ଧୀରେ ଧୀରେ ହେଉଥିଲା। ବର୍ତ୍ତମାନ ଏଖା ସରକାରୀ ଅନୁଦାନ ପାଇଲା ପରେ, ଯଥେଷ୍ଟ ପାଣ୍ଠି ମିଳିଲା ପରେ ସ୍କୁଲର ଅବକ୍ଷୟ ଧୀରେ ଧୀରେ ଆରମ୍ଭ ହୋଇଯାଇଛି। କ'ଣ ନା ବର୍ତ୍ତମାନ ଏଖଣା ବିଧାୟକ ହୁଅନ୍ତୁ କି ଆଉ ଅନ୍ୟମାନେ ଯେଉଁମାନେ ରହିଲେ ସ୍କୁଲ ଷ୍ଟାଫ୍, ସେମାନଙ୍କର ମିଲି ଭଗତ ଭିତରେ ସ୍କୁଲଟାକୁ ଧୀରେ ଧୀରେ ତା ପରିସର ସଂକୁଚିତ ହେଇଯାଉଛି ଆଉ ଜବରଦଖଲ ଧୀରେ ଧୀରେ ବଢ଼ିଲା ଭଳିଆ ଏଇଭଳିଆ ଅନୁଭବ କରାହେଉଛି। ଯେତେବେଳେ ପଡ଼ିଆ ମାନେ ଅସମାନ ଥିଲା ଆଉ ଅସନ୍ତୁଳିତ ଥିଲା ପଡ଼ିଆକୁ, ସେତେବେଳେ ପିଲାମାନେ ହାତରେ ସଫା କରିକିନା, ଆମେମାନେ ସେତେବେଳେ ୟଙ୍ଗ ଥିଲୁ। ବର୍ତ୍ତମାନ ଏଖା ପଡ଼ିଆ କହିଲେ ପଡ଼ିଆର ସ୍ଥିତି ଅବସ୍ଥା ବର୍ତ୍ତମାନ ଏଖା ଠିକ୍ ନାହିଁ। ପଡ଼ିଆର ସ୍ପୋର୍ଟସ ହେଲା, ପିଲା ପଡ଼ିଆରେ ଖେଳିବା ପାଇଁ ପଡ଼ିଆଟା ଅନୁପଯୁକ୍ତ। ପଡ଼ିଆ ଭିତରେ ବର୍ତ୍ତମାନ ଏଇନା ସ୍କୁଲ ଭିତରେ ଗୋଟେ ଅଙ୍ଗନବାଡ଼ି ତା ସାଙ୍ଗରେ କରିକିନି ତାକୁ ସଂକୁଚିତ କରାହେଲା, ବୁଝିପାରିଲେ କି? ବର୍ତ୍ତମାନ ଏଇନା ଆର୍ I office ହେବ, ଗୋଟେ ଗାର୍ବେଜ ଇଏଟା କରାହେଇଗଲା, ସିଏ ଫାଳେ ପଡ଼ିଆ ଚାଲିଗଲା। ତେଣୁ ଏମିତି ଧୀରେ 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 ସ୍କୁଲଟାକୁ ସଂକୁଚିତ କରାଯାଉଛି।
ଆଜି ଆମେ ପ୍ରୋଟେଷ୍ଟ କରୁଥିଲୁ ଯେ ଆମ ସ୍କୁଲର ଯେଉଁ କମ୍ପାଉଣ୍ଡଟା ଥିଲା, ତାକୁ ପାର୍ଟ ବାୟ ପାର୍ଟ ରାଜ୍ୟ ସରକାର କ'ଣ କରୁଛନ୍ତି, ତା ଦେହରେ ନିଜର ଗଭର୍ଣ୍ଣମେଣ୍ଟ ଅଫିସ ଗୁଡ଼ାକ କରିବାକୁ ଯାଉଛନ୍ତି। ଯେମିତିକି ପ୍ରିଭିୟସରୁ 2-3 ବର୍ଷ ହେବ ଗୋଟେ କମ୍ପୋଷ୍ଟର କ'ଣ ଗୋଟେ ପ୍ଲାଣ୍ଟ କରିଦେଇଥିଲେ। ଏବେ ନେକ୍ସଟ କ'ଣ କରୁଛନ୍ତି ସେମାନେ, ଆଉ କିଛି ପାର୍ଟଟାକୁ ଦେଇ ଦେଉଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସ କରିବା ପାଇଁ। ଯେ ଆମର ଗୋଟେ ପ୍ରୋଟେଷ୍ଟ କରିବାର ଗୋଟେ ମୂଳ କାରଣଟା ହେଲା ଯେ ଯଦି ଆମ ପିଲାଙ୍କ ପାଇଁ ଆମେ ସ୍କୁଲଟା, ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ଗୋଟେ ହାଇ ଫ୍ୟାମିଲିର ବି ପ୍ୟାରେଣ୍ଟସ୍ ମାନେ ଏଠିକି ଆସୁଛନ୍ତି, ଗୋଟେ ନିମ୍ନ ଘରର ବି ପ୍ୟାରେଣ୍ଟସ୍ ମାନେ ଏଠିକି ଆସୁଛନ୍ତି। ସମସ୍ତେ ଆଜି ଆସିକି ଦେଖିଛନ୍ତି ଯେ ପିଲା ଏଠି ପାଠ ପଢ଼ିବାକୁ ଆସିବେ, ଯଦି ତାଙ୍କ ଫିଲ୍ଡ ନଥିବ, ତାହେଲେ ଫିଲ୍ଡରେ ଯଦି ଖେଳଟା ନଥିବ, ତାହେଲେ ପିଲାଟି ଖାଲି ପାଠ ପଢ଼ିକି କ'ଣ କରିବେ?